ଦେଖନ୍ତୁ, ଏଇଟା ଆମର 1695 ଖଣ୍ଡ ସେଥିରେ ଅଛି ନକଲି ନୋଟ 500 ଟଙ୍କିର ଡିନୋମିନେସନ। ସବୁଗୁଡ଼ା ଗୋଟେ ନମ୍ବର ଅଛି ଆଉ ସବୁଗୁଡ଼ା ନକଲି ନିଶ୍ଚିତ ଭାବରେ ଅଛି। ଆଉ ଏଇଟା ଯଦି କାଲକୁଲେସନ୍ କରାଯାଏ, ତାର ଫେସ୍ ଭ୍ୟାଲ୍ୟୁ ଅଛି ସେ ହେଲା 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ ଗୁଡ଼ାକ ଦୁଇ ଜଣ ଲୋକ ଥିଲେ, ଯେଉଁମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାଙ୍କୁ ଡିଟେନ୍ କରିକି ତାପରେ ଭେରିଫିକେସନ୍ କରିଥିଲେ ଏବଂ ସବୁ ଯାକ ନକଲି ନୋଟକୁ ଜପ୍ତି କରିଥିଲେ। ଗାଡ଼ି ବି ଜପ୍ତି କରାଯାଇଛି ଆଉ ସେ ଦୁଇ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ। ଦେଖନ୍ତୁ, ଆମର ସେ ଟାଉନ୍ ଭିତରେ ଥିଲା, ଷ୍ଟେଟ୍ ବ୍ୟାଙ୍କ ପାଖାପାଖିରୁ ସେଇଠୁ ପେଟ୍ରୋଲିଂ ସମୟରେ କାଲି ରାତିରୁ। ସେଟା ତ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ଅଛନ୍ତି ଅନ୍ୟ କିଛି ଲୋକ। ସେଥିରେ ଆମର ଯାହା ପ୍ରାରମ୍ଭିକ ସୂଚନା ଅଛି, ବରଗଡ଼ର ଜଣେ ଅଛନ୍ତି ଆଉ ଜଣେ ଛତିଶଗଡ଼ର ଅଛନ୍ତି। ଆଉ ସେଇମାନଙ୍କୁ ଆମେ ମାନେ ତାଙ୍କର ନିର୍ଦ୍ଦିଷ୍ଟ ଡିଟେଲ ଆଡ୍ରେସ୍ ବାହାର କରିକି ତା ଉପରେ ଫଲୋଅପ୍ ଆକ୍ସନ୍ ନିଆଯିବ। ପଇସା ସାଙ୍ଗରେ ତାଙ୍କର ସ୍କର୍ପିଓ ଗାଡ଼ି ଜପ୍ତି ହେଇଛି, ତାଙ୍କର ମୋବାଇଲ ଜପ୍ତି ହେଇଛି।
95।
ଏବେ ଏଇଟା କାହିଁ ଲୁଚେଇକି ରଖିଛ?
ନାଇଁ, 95।
ଆଉ ସେମାନେ କ'ଣ କରୁଛନ୍ତି, ଯୋଉ କ୍ୟାସ୍ ଏକ୍ସଚେଞ୍ଜ କରୁଛନ୍ତି ବା ଖଣ୍ଡପଡ଼ା।
ସେମାନଙ୍କୁ କେନୁ ଡିଟେକ୍ଟ କରାଗଲା ତାର ମାନେ?
ତ ସେମାନେ ତାକୁ ପ୍ରଥମେ ମିଛ ନାଁ ଗାଁ ଏବଂ ଆସିବା ବାହାନା ଦେଖେଇଲେ, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ରିଭିଲ୍ କରାଯିବ ଏବଂ ଯଦି ଫର୍ଦର ଷ୍ଟେପ୍ ପ୍ରୋସିଡ୍ କରେ ସେମାନଙ୍କ ପ୍ରତି ହେଲେ ଆପଣ ରିଜର୍ଭ ବ୍ୟାଙ୍କକୁ ଯେକୌଣସି ଜାଗାକୁ ପଠାଯିବ। ପଠାଇକି ସେଠୁ ରିପୋର୍ଟ ଆସିଲା ପରେ ତାର ଅଥେଣ୍ଟିକେଟେଡ୍ ରିପୋର୍ଟ।
ହଁ, ବେସଟା ତ କହୁଛେ।
12,000 ଦେବା।
ହଁ, ମୁଇଁ ତ ମନା କଲେ, ନାଇଁ ରହ କହିଲେ।